ଆର୍ 4 ଦିନ ଗଲେ ଆଇବାର ସେପ୍ଟେମ୍ବର 30 ତାରିଖ ମାଁ ମାଣିକେଶ୍ବରୀଙ୍କର ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା। ଏଥିର୍ ଲାଗି ଭବାନୀପାଟଣା ସହର ମାଁ ମାଣିକେଶ୍ବରୀ ମନ୍ଦିର ଆର୍ ସବୁ ଜାଗା ସଜେଇ ହେଲାନ। ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଭିନ୍ନ ଭିନ୍ନ ଅଧିକାରୀ ସାଙ୍ଗେ ଜେନାଖାଲରୁ ମାଁ ମାଣିକେଶ୍ବରୀ ମନ୍ଦିର ତକ ନିଜେ ଚାଲିକିରି ଆସିକିରି ତଦାରଖ କରିଛନ୍। କେନ୍ ଜାଗାରେ ଖାଲ ଢିପ ରହିଛେ, କେନ୍ ଜାଗାରେ କାଣା ଅସୁବିଧା ରହିଛେ, ଯଦି ଅସୁବିଧା ରହିଛେ ତାକେ ସୁଧରା ଯାଉ, ଏସବୁ ଜିନିଷକେ ଆଜି ତଦାରଖ କରିଛନ୍। ଶୁଣମା ପ୍ରତିକ୍ରିୟା।
ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତେ ଜାଣୁଛନ୍ତି କି ଆସନ୍ତା 30 ତାରିଖ ଆମର ମାଁ ମାଣିକେଶ୍ବରୀଙ୍କ ଛତର ଯାତ୍ରା ଜେନାଖାଲରୁ ଆରମ୍ଭ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମୁଁ, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ଲୋକାଲ ବୁଦ୍ଧିଜୀବୀ ମାନେ, ମିଡିଆ, ପୁଲିସ ଆଉ ଫାୟାର, ଯେ ଯେ ଲୋକ ଷ୍ଟେକ୍ ହୋଲ୍ଡର୍ସ ଆମର ଏ ପ୍ରୋସେସରେ ଇନଭଲ୍ଭ ଅଛନ୍ତି, ସମସ୍ତେ ଆଜି ଜେନାଖାଲରୁ ଚାଲି ଚାଲି କରିକି ମାଁ ମାଣିକେଶ୍ବରୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲୁ। ରାସ୍ତାରେ କୋଉ କୋଉ ଜାଗାରେ ଓପନ ଡ୍ରେନ୍ ଅଛି, କୋଉଠି ଡ୍ରେନ୍ କ୍ଲୋଜ କରିବାର ଅଛି, କୋଉ କୋଉଟା ଗୋଟେ କ୍ରିଟିକାଲ ପଏଣ୍ଟ ଅଛି ଯେଠି ଆମେ CCTV install କରିବୁ, ଦେନ୍ ଲାଇନ୍ କୋଉଠି କାଟିବାର ଅଛି, ଜେଲ୍ ଛକ ପାଖରେ ଯୋଉ ତାର ଲାଗିଛି ସେଠି କେମିତି ବାଉଁଶର ଟେମ୍ପରାରୀ ଫେନ୍ସିଂ କରାଯିବ, ଏସବୁ ବିଷୟରେ ଆମେ ଚର୍ଚ୍ଚା କଲୁ। ଆଉ ଏଣ୍ଟାୟାର ରୁଟ୍ରେ କିଛି ପ୍ରୋବ୍ଲେମ ଅଛି କି, ଆଉ କେମିତି ଆମେ ଭକ୍ତମାନଙ୍କ ପାଇଁ ମ୍ୟାକ୍ସିମମ୍ ସୁବିଧା କରିପାରିବା, ଭକ୍ତମାନଙ୍କ ସେଫ୍ଟି ପାଇଁ ଆଉ କ'ଣ କ'ଣ କରାହବ, ଏ ବିଷୟରେ ଚିନ୍ତା କରାଗଲା। ତାପରେ ଆମେ ମାଁ ମାଣିକେଶ୍ବରୀ ମନ୍ଦିର ଆସିକି ମାଙ୍କ ଆଶୀର୍ବାଦ ନେଇଛୁ। Thank you.
Sir, କେତେବେଳେ ମାଁ ମାଣିକେଶ୍ବରୀଙ୍କ ଛତର ବାହାରିବ ଏବଂ କେତେବେଳେ ମାଙ୍କୁ ପାଇବ, ସେ ନେଇ କ'ଣ ସମୟ ନିର୍ଦ୍ଧାରଣ ସ୍ଥିର କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଜେନାଖାଲରୁ ଅରାଉଣ୍ଡ 4, 4:30 ମାଙ୍କ ଛତର ଯାତ୍ରା ବାହାରିବ। ଆଉ ମା ମାଣିକେଶ୍ବରୀ ଆସିବା ପାଇଁ ମାନେ ଟାଇମିଂ ଯୋଉ ଦିଆ ହେଇଛି ରାଜାଙ୍କ ତରଫରୁ, ସେଟା 11:40 AM ଅଛି। ତ ଆମର ଚେଷ୍ଟା ରହିବ କି ବିଫୋର 12 ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା କେମିତି ମା ଆମର ମନ୍ଦିରରେ ପହଞ୍ଚିବ। ତା ଛଡ଼ା ଏଣ୍ଟାୟାର ରୁଟ୍ରେ ଆମେ ଯେମିତି ଏବେ ଯୋଉ ଚାଲି ଚାଲି ବୁଲିଲୁ, ଆରାଉଣ୍ଡ 26 କ୍ୟାମେରା, CCTV camera ପୁରା ଏଣ୍ଟାୟାର ରୁଟ୍ରେ ଲାଗିବ, ସୋ that ଗତ ସମୟ ଯୋଉ ସୁବିଧା ଅସୁବିଧା ହେଇଥିଲା, ଆମର ଯୋଉ ପ୍ରିପାରେଟରୀ ମିଟିଂରେ ବୁଦ୍ଧିଜୀବୀ ମାନେ ଓ ଲୋକ ବହୁତ କମ୍ପ୍ଲେନ କଲେ, ଗତ ବର୍ଷ କିଛି ଅସୁବିଧା ହେଇଥିଲା, ସେ ବର୍ଷ ହେଇପାରିବ ନାହିଁ। ତା ଛଡ଼ା ପୁଲିସ, RWSS ତାଙ୍କ ପାଣିର ସୁବିଧା କରାଯାଇଛି। ତା ଛଡ଼ା ଆମର ଯୋଉ ମାରୱାଡ଼ି ଯୁବା ମଞ୍ଚ ଅଛି ଆଉ ଅଲଗା ଅଲଗା ଯୋଉ ସୋଶାଲ ଆକ୍ଟିଭିଷ୍ଟ ଗ୍ରୁପ ଅଛନ୍ତି, ସେମାନେ ବି କେମିତି ORS ଭକ୍ତମାନଙ୍କୁ ଦିଆଯିବ, ସେଥିପାଇଁ ବି ତାଙ୍କ ପାଇଁ ବି ଜାଗା ସବୁ ଇଏ କରାହେଇଛି। ଅନ୍ the route ଯେ ଯେ ଇନକ୍ରୋଚମେଣ୍ଟ ଅଛି, ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି ଏଟା ସବୁ ନୋଟ୍ କରିକି ରଖିଛନ୍ତି और ଏଟା ପୁରା କ୍ଲିୟର କରାଯିବ। କେତେ ପ୍ଲାଟୁନ ପୋଲିସ ସେଟା SP ଟିକେ ଡିଟେଲରେ କହିପାରିବେ, ବଟ୍ ଏଣ୍ଟାୟାର ଜାଗାରେ ଯେତିକି ଗତ ବର୍ଷ ଲାଗିଥିଲା, ସେଠୁ ଏ ବର୍ଷ ଆମେ ଟିକେ ମ୍ୟାକ୍ସିମମ୍ ଆଉ ଅଧିକ ପ୍ଲାଟୁନ ଫୋର୍ସ ରିକ୍ୱିଜିସନ କରିଛୁ।
କେତେ ଶ୍ରଦ୍ଧାଳୁ ଆସିବାର ସମ୍ଭାବନା ରହିଛି ଟାର୍ଗେଟ କଣ ରହିଛି?
ନାଇଁ, ଏଟା ତ ଏଭ୍ରି ଇୟର ଫ୍ଲକ୍ଚୁଏଟ କରୁଛି। ଆମର ଆଶା ଅଛି କି ଗତ ବର୍ଷ ଯେମିତି ଆସିଥିଲେ, ଏ ବର୍ଷ ତାଠୁ ବେଶୀ ଲୋକ ଆସିବେ। Thank you.
ଶେଷ ପର୍ଯ୍ୟାୟ ପ୍ରସ୍ତୁତି, ସମାଗମ ହେବେ ଲାଖ ଲାଖ ଭକ୍ତ, ମା ଆସୁଛନ୍। କଳାହାଣ୍ଡିରୁ ଶୁଭମ ରହିଲା, OTV ଦିନ।